ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, କାର୍ତିକ ପୂର୍ଣ୍ଣିମା ଅବସରରେ ପରିବାରର ମହିଳାମାନେ ଭୋର ଭୋର ସମୟରେ କିଏ ସୋଲ ଡଙ୍ଗା ତ କିଏ କଦଳୀ ପଟୁଆରେ ଡଙ୍ଗା ତ କିଏ ବୋଇତ ଭସାଣି ସାରି ଘରକୁ ଆସି ନିଜ ନିଜ ଘର ଅଗଣାରେ ଥିବା ତୁଳସୀ ଚଉରାରେ ରଙ୍ଗ ବେରଙ୍ଗର ମୁରୁଜ ପକାଇଥାନ୍ତି। ପରିବାରର ମହିଳାମାନେ ମିଳିମିଶି ମୁରୁଜ ପକାଇବା ପରେ ପୂଜା ଅର୍ଚ୍ଚନା କରିଥାନ୍ତି। ଧୂପ ଦୀପ ନୈବେଦ୍ୟ ଅର୍ପଣ କରିଥାନ୍ତି। ପଞ୍ଚକର ଶେଷ ଦିନରେ ପୁଣି ଅପେକ୍ଷା ଆସନ୍ତା ବର୍ଷର ଏହି ଦିନକୁ। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ଖବର।